କେନ୍ଦ୍ରାପଡ଼ା ବ୍ଲକ ପଳାସିଙ୍ଗା ପଞ୍ଚାୟତ ଅନ୍ତର୍ଗତ ଗରଜଙ୍ଗା ଗ୍ରାମରେ ରୁହନ୍ତି ଦିବ୍ୟାଙ୍ଗ ପ୍ରହ୍ଲାଦ ଜେନା। ସେ ଜନ୍ମରୁ ଦିବ୍ୟାଙ୍ଗ ଅଟନ୍ତି। ତାଙ୍କର ପରିବାର କହିଲେ ତାଙ୍କ ସ୍ତ୍ରୀ ଓ ଛୋଟ ଛୋଟ ଦୁଇଟି ପିଲା। ପରିବାର ବଢ଼ିବା ପରେ ଗୁଜୁରାଣ ମେଣ୍ଟାଇବା ପାଇଁ ପ୍ରହ୍ଲାଦ ଦୂର ସ୍ଥାନକୁ ଯାଇ ଭିକ୍ଷା ବୃତ୍ତି କରିଥାନ୍ତି। ସେ ନିଜର ତିନିଚକିଆ ସାଇକେଲରେ ସୁଦୂର 25 କିଲୋମିଟର ଦୂର କେନ୍ଦ୍ରାପଡ଼ା ସହରରେ ଭିକ୍ଷା ବୃତ୍ତି କରନ୍ତି। ଏଥିରେ ଯାହା ରୋଜଗାର ହୁଏ, କଷ୍ଟେ ମଷ୍ଟେ ଚଳିଯାଆନ୍ତି। ଥରେ ସେ ଖବରକାଗଜରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ବିଷୟରେ ଜାଣିବାକୁ ପାଇଥିଲେ। ସହାୟତା ନିମନ୍ତେ ସଭାପତି ଦମନ ମହାନ୍ତିଙ୍କୁ ସପରିବାର ଭେଟିଥିଲେ। ଟ୍ରଷ୍ଟ ପକ୍ଷରୁ ଏହି ପରିବାରର ପ୍ରାଥମିକ ତଦନ୍ତ କରାଯାଇଥିଲା। ଏହାପରେ ଦିବ୍ୟାଙ୍ଗ ପ୍ରହ୍ଲାଦଙ୍କ ମନ ଅନୁଯାୟୀ ଏକ ଗ୍ରୋସରୀ ଦୋକାନ କରି ଦିଆଯାଇଥିଲା। ଏହି ଦୋକାନରେ ବିଭିନ୍ନ ପ୍ରକାରର ରାସନ ସାମଗ୍ରୀ ଥିଲା। ସନ୍ଧ୍ୟା ସମୟରେ ବାଦାମ ବ୍ୟାପାର କରାଇବା ପାଇଁ କଞ୍ଚା ବାଦାମ ଓ ବିଟ୍ ଲୁଣ ପ୍ରଦାନ କରାଯାଇଛି। ଏହି ଦୋକାନର ନାମ ଦିଆଯାଇଛି ଜଗନ୍ନାଥ ଭେରାଇଟି ଷ୍ଟୋର। ଜଣେ ଭିନ୍ନକ୍ଷମ ସମାଜ ପାଇଁ ବୋଝ ନୁହେଁ, ସେ ମଧ୍ୟ ସକ୍ଷମ। ସ୍ଥାୟୀ ସମାଧାନ ଯୋଜନାରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଏହି ବାର୍ତ୍ତା ବୋଲି ଟ୍ରଷ୍ଟର ସଭାପତି ଦମନ ମହାନ୍ତି ମତ ଦେଇଛନ୍ତି। ଦିବ୍ୟାଙ୍ଗ ପ୍ରହ୍ଲାଦଙ୍କୁ ଏହି ଦୋକାନ ହସ୍ତାନ୍ତର କରିବା ପରେ ତାଙ୍କ ଖୁସି କହିଲେ ନ ସରେ। ସେ ହସି ହସି କହିଦେଲେ, ମୋତେ ଆଉ କାହା ଦୁଆର ଦୁଆର ବୁଲିବାକୁ ପଡ଼ିବନି। ଏବେ ଲୋକେ ଆମ ଦୁଆରକୁ ଜିନିଷ ନେବାକୁ ଆସିବେ। ଏସବୁ ଘଟଣା ଦେଖି ଗ୍ରାମବାସୀମାନେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟକୁ ସାଧୁବାଦ ଜଣାଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ସହଯୋଗୀ ଭାଇମାନେ ହେଲେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପଶୁପକ୍ଷୀ ସେବକ ହରିହର ନାୟକ, ଜୁଲୁ ସାହୁ, ସ୍ୱାଗତ ମହାପାତ୍ର, ମନୋଜ କୁମାର ରାଉତ, ଆଲୋକ ମଲ୍ଲିକ, ମନୋରଞ୍ଜନ ପତ୍ରୀ, ଦିନେଶ ବାରିକ, ନିଗମ ସାହୁ, ଭାବଗ୍ରାହୀ ସାହୁ, ତପନ କୁମାର ନାଥ, ପ୍ରମୋଦ କୁମାର ନାଥ, ବଳରାମ ଦାସ, ରଶ୍ମିରଞ୍ଜନ ବାରିକ, ପ୍ରଶାନ୍ତ କୁମାର ଦାସ, ବିଭବ ମହାନ୍ତି, ମନୋରଞ୍ଜନ ପାତ୍ରୀ, ପ୍ରଦୋଷ ବିଶ୍ୱାଳ ଓ କାଳନ୍ଦୀ ମଲ୍ଲିକ।
ଏ ଦୋକାନଟି କେନ୍ଦ୍ରାପଡ଼ାରୁ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଭାଇମାନେ ଆସି କରିଦେଇଛନ୍ତି, ତ କେତେ ଖୁସି ଅଛନ୍ତି?
ନା, ଭଲ ଖୁସି ବାବା, ସକ୍ଷମ ଲୋକ କରୁଛି। ପ୍ରଭୁ ଜଗନ୍ନାଥ ତାର ମଙ୍ଗଳ କରନ୍ତୁ, ଦି ପଇସା ସେ ଆୟ କରି ଚଳୁ। ତାଙ୍କର ଆମର ଭଲ, ଖରାପ ଭଲ।
ଆପଣ ତ ଏତେ ବାଟ ଯିବେନି, ଏଇଠୁ ଆସି ତ ଦୋକାନରୁ ତ କିଣାକିଣି କରିପାରିବେ।
ହଁ, ତାପରେ ଆମେ ଜାଣିଲୁ ସେଠି
ଆପଣ କିଣିଲେ ହିଁ ସେ ହିଁ ଚଳିପାରିବେ ସେଇଠୁ ରୋଜଗାର କଲେ।
ହଁ, ଆମେ କାହିଁକି ଏତେ ବାଟ ଯିବୁ 5 ଟଙ୍କା ପାଇଁ? ଏଠୁ କାହିଁ 5 ଟଙ୍କା ନେବୁ? କେତେ କଣ ତାର।
କି କେତେ ଖୁସି ଅଛନ୍ତି ଏ ଦୋକାନଟା ମିଳିଲା ପରେ?
ମୁଁ ଆଗରୁ କେତେ ଲୋକ ଆମର ଭିନ୍ନକ୍ଷମ ଲୋକ, ଆପଣ ଦେଖୁଛନ୍ତି ନିଜେ। ଆଉ ମୁଁ ତ ଭିକ୍ଷାବୃତ୍ତି କରି ଚଳେ। ମୋତେ ଆଗରୁ ଗଭର୍ଣ୍ଣମେଣ୍ଟରୁ ତିନି ଚକିଆ ସାଇକେଲଟା ମିଳିଥିଲା, ସାଇକେଲ ଯିବା ଆସିବା କରିଥିଲି। ତାପରେ ଗଭର୍ଣ୍ଣମେଣ୍ଟରୁ ଗୋଟେ ବ୍ୟାଟେରୀ ସାଇକେଲଟେ, ଆମର ତିନି ଚକିଆ ସେ ବ୍ୟାଟେରୀ ସାଇକେଲ ମିଳିଲା, ସେଥିରେ ବି ଭିକ୍ଷାବୃତ୍ତି କରିକି।
ଚୌଦ୍ଦକୁଲାଟରୁ କେନ୍ଦ୍ରାପଡ଼ା ଯାଆନ୍ତି?
ମୁଁ ଚୌଦ୍ଦକୁଲାଟୁ କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ।
ଡେଲି ଯିବା ଆସିବା କରନ୍ତି?
2-4 ଦିନ ସିଆଡ଼େ ରହିଯାଏ ବଜାରରେ, ଆଉ ଏମିତି ଆସି ଯିବା ଆସିବା କରେ, ଭିକ୍ଷାବୃତ୍ତି କରି ଚଳେ। ତାପରେ ଆମର ଏଇ ଦମନ ଭାଇ ଦେଖା ହେଲେ କେନ୍ଦ୍ରାପଡ଼ାରେ ଦେଖା ହେବାରୁ ସବୁ ତାଙ୍କୁ ବି ସାହାଯ୍ୟ ମାଗିଛି, ସାହାଯ୍ୟ ବି କରିଛନ୍ତି। କହିଲେ, ଭାଇ, ଏମିତି କ'ଣ କେତେ ଦିନ କେମିତି ଚଳିବ, କ'ଣ କେମିତି ବ୍ୟବସ୍ଥା କରିବୁ ଗୋଟା।
ଏବେ ଦୋକାନଟି କରିଦେଇଛନ୍ତି।
ମୋତେ ଗୋଟେ ସାହାଯ୍ୟ କରିଛନ୍ତି ଦୋକାନ କରି ଚଳିବା ପାଇଁ, ବେଶୀ ଖୁସି ଲାଗିଲା। ମୁଁ କହିବା କଥା, ଯୋଉଟେ ବସିକି ରୋଜଗାର କଲେ ପରିବାର ଚଳିବ, ଆଉ ଏଇ କେତେ ଦିନ ଭିକ୍ଷା କରି ଚଳିବି?
ନିହାତି ଏବେ
ଭାଇ କହିଲେ, ଠିକ୍ ଅଛି, ଆମକୁ ଆମେ ଚେଷ୍ଟା କରି ଗୋଟେ ବ୍ୟବସ୍ଥା କରେଇଦେବୁ। ସିଏ ଆଜି ଆସିକି ତାଙ୍କ ଟିମ୍ ଥିଲା, ଟିମ୍ ଆସିଛି ଜଗନ୍ନାଥ ତାଙ୍କ ଠାକୁରଙ୍କ ଯେଉଁ ତାଙ୍କର ଟ୍ରଷ୍ଟ ବୋର୍ଡ଼, ସିଏ ଆସିକି ମୋତେ ଦୋକାନଟି ସାହାଯ୍ୟ କରି କରେଇଛନ୍ତି। ଆଉ ମସଲା ଯାହା ଦରକାର ସବୁ।
କେତେ ଖୁସି ଅଛନ୍ତି?
ଆଜ୍ଞା, ଟିକେ ବେଶୀ ଖୁସି ଅଛି। ମୁଁ ଚାହୁଁଛି ତ ଏଇ ତ ବସିକି 2 ପଇସା ରୋଜଗାର
ଏବେ ଆଉ ତ ଭିକ୍ଷାବୃତ୍ତି କରିବେନି, ଏଇ ଦୋକାନଟା ହିଁ
ମୋର ଏଇ ପରିବାର ଏଇଥିରୁ ଚଳିବ କି ନାହିଁ।
ଚଳିବ।
ମୋର ବେପାର ଗୋଟା ଭଲ କରିବି ଆଉ ବସିକି ମୁଁ ଆଉ ଭିକ୍ଷା କରିବା ମୋର ଅନ୍ତର ଇଚ୍ଛା ନାହିଁ। ମୁଁ କେବଳ ବାଧ୍ୟରେ ଆଜ୍ଞା ଯାଉଥିଲି। ମୁଁ ଏଥିରେ ବସିକି 2 ପଇସା ରୋଜଗାର କଲି, ମୁଁ ଆଉ ଭିକ୍ଷା କରିବା କାହିଁକି?
ଭାଇ, ଆପଣ ଆଜି ଏ ଯେଉଁ ଦୋକାନର ଆୟୋଜନ ଯେଉଁ କରାହେଇଛି, ଆପଣ ଏ ଯେଉଁ ଦୋକାନରେ ଉପସ୍ଥିତ ଅଛନ୍ତି, ଏ ଦୋକାନଟିର କାରଣ କ'ଣ ଆଉ ଏ ଦୋକାନଟା କେଉଁ ଉଦ୍ଦେଶ୍ୟରେ କରାଯାଇଛି, ଆଉ ଟିକେ ଜଣେଇବେ ଭାଇ।
ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ତାଙ୍କର ପରିବାର ଚଳିବା ପାଇଁ ଗୋଟେ ରାସନ ଦୋକାନର ପ୍ରସ୍ତୁତ କରି ଦିଆଯାଇଛି। ବିଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଅସହାୟ ଦିବ୍ୟାଙ୍ଗମାନଙ୍କର ଆଶାବାଡ଼ି ହୋଇ ତାଙ୍କୁ ବିଭିନ୍ନ ସହଯୋଗ କରାଯାଏ। ଆଜି ଆମର ଭିନ୍ନକ୍ଷମ ପ୍ରହ୍ଲାଦ ଜେନାଙ୍କ ପାଇଁ ଆଜି ଗୋଟେ ଦୋକାନର ପରିକଳ୍ପନା କରାଯାଇଥିଲା, କାରଣ ସେ ଭିକ୍ଷାବୃତ୍ତି କରି ବିଭିନ୍ନ ସ୍ଥାନରେ ବୁଲୁଥିଲେ, ବହୁତ ହଇରାଣରେ ହେଉଥିଲେ। ଜଣେ ଦିବ୍ୟାଙ୍ଗ ହାତରେ ପେଡାଲିଂ କରି ପାଖାପାଖି 30 କିଲୋମିଟର, 20 କିଲୋମିଟର ଯାଉଥିଲେ, ଯାଇକି କେନ୍ଦ୍ରାପଡ଼ା ସହରରେ ଇଏ କରୁଥିଲେ, ଯାହାକୁ ଆମକୁ ଦେଖି ବ୍ୟଥିତ କରିଥିଲା। ସେଥିପାଇଁ ଆମେ ଚେଷ୍ଟା କରିଥିଲୁ ଗୋଟେ ନୂତନ ପରିକଳ୍ପନା ତାଙ୍କୁ ଏଭଳି ଜାଗାରେ ଆତ୍ମନିର୍ଭରଶୀଳ କରାଯିବ, ଯେଉଁଥିରେ ସେ ଆଉ କେବେ ଅନ୍ୟ ଦ୍ୱାରକୁ ଯିବେନି, ସେ ନିଜେ ସକ୍ଷମ ହେବେ ଏବଂ ନିଜ କର୍ମ କରି ନିଜ ପରିବାର ଏବଂ ଗୁଜୁରାଣ ମେଣ୍ଟନ କରିବେ।
ଲାଷ୍ଟ ବ୍ୟାଗ ନେବା କ'ଣ ଜାଗା ହବ?
ବ୍ୟୁରୋ ଚିଫ୍ ଅଜିତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।